ଯେମିତି ସିଙ୍ଗାପୁର, ସେଠି ଏଇ ଯୋଉ ଭାଇରସ ତାକୁ କଣ୍ଟେନ୍ କରାଯାଇପାରିଛି। ଯୋଉ ଦେଶ ସାମାଜିକ ଦୂରତ୍ୱ ଯେତେ ଅଧିକ ରଖିପାରୁଛି, ସେଇ ଦେଶ ଏଇ ଯୁଦ୍ଧରେ ଅଗ୍ରଣୀ ହେଉଛି। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଯେକୌଣସି ଜାଗାରେ ଅଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ପଞ୍ଚମ ଜିନିଷ ହେଲା, ହାତ ମୁହଁ ପ୍ରତି ସାବଧାନ ରୁହନ୍ତୁ। ହାତକୁ ମୁହଁ ପାଖକୁ ଆଣନ୍ତୁନି, ଆଖି ପାଖକୁ ଆଣନ୍ତୁନି, ନାକ ପାଖକୁ ଆଣନ୍ତୁନି। ଅତି ସାଧାରଣ ଜିନିଷ।
ଆପଣ ଦେଖିଥିବେ ଏ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଗଣମାଧ୍ୟମ
କ୍ୱାରେଣ୍ଟାଇନ୍, ଯୋଉଟାକୁ ଆମେ ଓଡ଼ିଆରେ କହୁ ସଙ୍ଗରୋଧ।
ଅନୁରୋଧ କରିବି, ଏ ପ୍ରେମାଇସେସରୁ ବାହାରିବା ପୂର୍ବରେ କାଇଣ୍ଡଲି
ସେ ବିଷୟରେ କଥା ହେବା। ଧନ୍ୟବାଦ, ନମସ୍କାର। କଥା ହେଉଛି ଯେମିତି ସିଙ୍ଗାପୁର, ସେଠି ଏଇ ଯୋଉ ଭାଇରସ ତାକୁ କଣ୍ଟେନ୍ କରାଯାଇପାରିଛି। ଯୋଉ ଦେଶ ସାମାଜିକ ଦୂରତ୍ୱ ଯେତେ ଅଧିକ ରଖିପାରୁଛି, ସେଇ ଦେଶ ଏଇ ଯୁଦ୍ଧରେ ଅଗ୍ରଣୀ ହେଉଛି। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଯେକୌଣସି ଜାଗାରେ ଅଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ପଞ୍ଚମ ଜିନିଷ ହେଲା, ହାତ ମୁହଁ ପ୍ରତି ସାବଧାନ ରୁହନ୍ତୁ। ହାତକୁ ମୁହଁ ପାଖକୁ ଆଣନ୍ତୁନି, ଆଖି ପାଖକୁ ଆଣନ୍ତୁନି, ନାକ ପାଖକୁ ଆଣନ୍ତୁନି। ଅତି ସାଧାରଣ ଜିନିଷ।
ଆପଣ ଦେଖିଥିବେ ଏ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଗଣମାଧ୍ୟମ
କ୍ୱାରେଣ୍ଟାଇନ୍, ଯୋଉଟାକୁ ଆମେ ଓଡ଼ିଆରେ କହୁ ସଙ୍ଗରୋଧ।
ଅନୁରୋଧ କରିବି, ଏ ପ୍ରେମାଇସେସରୁ ବାହାରିବା ପୂର୍ବରେ କାଇଣ୍ଡଲି
ସେ ବିଷୟରେ କଥା ହେବା। ଧନ୍ୟବାଦ, ନମସ୍କାର।